କାହାଣୀ: ଖରାପ ସମୟ ଅତିବାହିତ ହୋଇଯିବ। ଜଣେ ରାଜା ଏକ ନଗରରେ ବାସ କରୁଥିଲେ। ଦିନେ ଗୋଟିଏ ଶିକ୍ଷିତ ସାଧୁ ରାଜାଙ୍କ ନଗରରେ ପହଞ୍ଚିଲେ। ଏହା ଜାଣିବା ପରେ ରାଜା ସାଧୁଙ୍କ ନିକଟକୁ ଯାଇ ତାଙ୍କୁ ତାଙ୍କ ରାଜପ୍ରାସାଦକୁ ଆସିବାକୁ ନିମନ୍ତ୍ରଣ କଲେ। ତାପରେ ଯେତେବେଳେ ସାଧୁ ରାଜପ୍ରାସାଦକୁ ଆସିଲେ, ରାଜା ସାଧୁଙ୍କର ବହୁତ ସେବା କଲେ। ସାଧୁ ଜଣକ ରାଜାଙ୍କ ସେବାରେ ବହୁତ ସନ୍ତୁଷ୍ଟ ହେଲେ ଏବଂ ଯିବାବେଳେ ରାଜାଙ୍କୁ ଗୋଟିଏ ତାବିଜ ଦେଇ ରାଜାଙ୍କୁ କହିଲେ ଯେ ଜୀବନରେ ସମସ୍ୟା କେବେ ବି ସମାପ୍ତ ହେବ ନାହିଁ ଏବଂ ଆପଣ ଯଦି କେବେ ଅନୁଭବ କରନ୍ତି ଯେ ସବୁକିଛି ସମାପ୍ତ ହୋଇଯାଇଛି, ତେବେ ଏହି ତାବିଜରେ ଏକ ମନ୍ତ୍ର ଅଛି, ଯାହାକି ଏକ କାଗଜରେ ଲେଖାଯାଇଅଛି। ଏହାକୁ ପଢ଼ିବେ, କିନ୍ତୁ ଏହା ପୂର୍ବରୁ ଏହି ତାବିଜକୁ ଖୋଲିବେ ନାହିଁ। ରାଜା ତାଙ୍କ ବେକରେ ସାଧୁ ଦେଇଥିବା ତାବିଜଟିକୁ ପିନ୍ଧିଲେ। କିଛି ଦିନ ପରେ ଶତ୍ରୁମାନେ ରାଜାଙ୍କ ନଗର ଉପରେ ଆକ୍ରମଣ କରିଦେଲେ। ରାଜାଙ୍କର ସୈନ୍ୟମାନେ ଶତ୍ରୁମାନଙ୍କ ଦ୍ୱାରା ପରାସ୍ତ ହେଲେ। ଶେଷରେ ରାଜା ନିଜ ଜୀବନ ରକ୍ଷା କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଥିବା ଏକ ଗୁମ୍ଫା ଭିତରେ ଲୁଚି ରହିଲେ। କିଛି ସମୟ ପରେ ରାଜାଙ୍କୁ ଗୁମ୍ଫା ବାହାରେ ଶତ୍ରୁ ସୈନ୍ୟମାନଙ୍କର ପାଦ ଶବ୍ଦ ଶୁଣାଗଲା। ତାପରେ ରାଜା ଅନୁଭବ କରିଲେ ଯେ ସେ ଏବେ ଫାଶରେ ପଡ଼ିଯାଇଛନ୍ତି। ଏହି ସୈନିକମାନେ ମୋତେ ବନ୍ଦୀ କରିନେବେ। ଠିକ୍ ସେତିକି ବେଳେ ରାଜା ସାଧୁଙ୍କ କଥାକୁ ମନେ ପକାଇଲେ ଏବଂ ସଙ୍ଗେ ସଙ୍ଗେ ନିଜ ବେକରେ ପିନ୍ଧିଥିବା ତାବିଜଟିକୁ ଖୋଲି କାଗଜଟି ବାହାର କଲେ। ସେହି କାଗଜରେ ଲେଖାଯାଇଥିଲା, ଏହି ସମୟ ମଧ୍ୟ ପାର ହୋଇଯିବ। ରାଜା ଏହା ପଢ଼ିବା ପରେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଲା। କିଛି ସମୟ ପରେ ଶତ୍ରୁ ସୈନିକମାନଙ୍କର ପାଦ ଶବ୍ଦ ଆସିବା ମଧ୍ୟ ବନ୍ଦ ହୋଇଗଲା। ଏମିତି ରାଜା ତାଙ୍କ ଜୀବନ ରକ୍ଷା ପାଇଗଲେ। ବାର୍ତ୍ତା: ଭଲ ଦିନ ବା ଖରାପ ଦିନ, ସେଗୁଡ଼ିକ ସବୁଦିନ ପାଇଁ ରହେ ନାହିଁ। ଆମକୁ ଏହା ମନେ ରଖିବା ଉଚିତ ଯେ ସମୟ ବଦଳିଯାଏ। ଯଦି ଏବେ ଖରାପ ସମୟ ଅଛି, ତେବେ ଏହା ଭାବିବା ଉଚିତ ଯେ ଏହି ସମୟ ମଧ୍ୟ ଖୁବ୍ ଶୀଘ୍ର ଅତିକ୍ରମ କରିଯିବ।